ନମସ୍କାର। ଆପଣଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ଏଇ ନବବର୍ଷ ସୁଖ ସମୃଦ୍ଧି ଆଣିଦେଉ। ଆପଣମାନେ ସୁସ୍ଥ ରୁହନ୍ତୁ। କିଡ଼ନୀ ଗୋଟେ ଆମ ଶରୀରରେ ଗୋଟେ ଅଭିନ୍ନ ଅଙ୍ଗ, ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା କିଡ଼ନୀ ଦ୍ୱାରା ବହୁତ କିଛି ଆମ ଶରୀରରେ କାମ ହୋଇଥାଏ। ଯେମିତି ସେ ଆମର ବ୍ଲଡ଼ ପ୍ରେସର ମେଣ୍ଟେନ୍ କରେ, ଆମର ଯେଉଁ ଦେହରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଯେମିତି ୟୁରିଆ, କ୍ରିଏଟିନିନ୍, ତାକୁ ସେ ଆମ ଶରୀରରୁ ବାହାର କରେ। ପାଣିକୁ ସନ୍ତୁଳିତ କରେ, ପାଣିକୁ ବାଲାନ୍ସ କରେ। ଅଧିକ ପାଣି ଆମେ ପିଇଲେ ସେ ତାକୁ ବାହାର କରିଦିଏ, କମ୍ ପାଣି ପିଇଲେ ସେ ପାଣିକୁ ଧରି ରଖେ। ରକ୍ତ ଆମ ଯେଉଁ ତିଆରି ହୁଏ, ଯେଉଁ ହରମୋନ୍ ଇରିଥ୍ରୋପୋଏଟିନ୍, ସେଟା କିଡ଼ନୀରୁ ବାହାରିଥାଏ। ଯେତିକି ସୋଡ଼ିୟମ୍, ପୋଟାସିୟମ୍, ଇଲେକ୍ଟ୍ରୋଲାଇଟ୍ସ ଆମ ଯାହା ଦେହରେ ଅଛି, ମ୍ୟାଗ୍ନେସିୟମ୍, ସେମାନଙ୍କୁ ସେ ବାଲାନ୍ସ କରେ। କାହିଁକି ସେ ଏଇଗୁଡ଼ା ଆମ ଶରୀରର ବିଭିନ୍ନ କାମ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଗୁଡ଼ିକ ଡିଷ୍ଟର୍ବ ବା ସେଗୁଡ଼ା ସେ ଯଦି ସନ୍ତୁଳିତ ନ ରୁହେ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଏବେ ଦେଖାଯାଇଛି ପ୍ରାୟ 10% ଲୋକଙ୍କର କିଡ଼ନୀ ରୋଗ ରହିଛି। ଯଦି ଆମ ଦେଶର ପପୁଲେସନ୍, ଆମର ଜନସଂଖ୍ୟା ଯଦି 140 କୋଟି, ତାମାନେ ପ୍ରାୟ 14 କୋଟିରୁ ଅଧିକ ଲୋକଙ୍କର କିଡ଼ନୀ ରୋଗ ଅଛି। ତା ଭିତରୁ କେତେ ଗୁଡ଼ିଏ କିଡ଼ନୀ ରୋଗ ଆମେ ଜାଣିଛୁ ଯେ ଡାଇବେଟିସ୍ ଯୋଗୁଁ ହୁଏ, ବ୍ଲଡ଼ ପ୍ରେସର ଯୋଗୁଁ ହୁଏ, ନେଫ୍ରାଇଟିସ୍ ଯୋଗୁଁ ହୁଏ, ଆମର ବିଭିନ୍ନ ଔଷଧ ଖାଇବା ଦ୍ୱାରା, ଯେମିତି ପେନ୍ କିଲର୍ କି ଆମର ଏଇ ଯେଉଁ ଏସିଡ଼୍ ମେଡ଼ିସିନ୍, ଯେମିତି PPI, ଏଗୁଡ଼ା ସବୁ ଖାଇବା ଦ୍ୱାରା ଆମକୁ କିଡ଼ନୀ ରୋଗ ହେଇଥାଏ। ଇନଫେକ୍ସନ୍ ଯୋଗୁଁ ମଧ୍ୟ ହେଇଥାଏ। ଇନଫେକ୍ସନ୍ ମାନେ କୌଣସି ବ୍ୟାକ୍ଟେରିଆଲ ହେଇପାରେ, ବ୍ୟାକ୍ଟେରିଆ ଆମର TB ହେଇପାରେ କିମ୍ବା ମ୍ୟାଲେରିଆ, ଫାଇଲେରିଆ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯୋଗୁଁ ମଧ୍ୟ କିଡ଼ନୀ ଆମର ଖରାପ ହେଇପାରେ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଏଇ ଯେଉଁ ଆମେ କହିଲି ଯେଉଁ 10% ଲୋକ ଅଛନ୍ତି, ତା ଭିତରେ ବହୁତ ଲୋକଙ୍କର ବିଭିନ୍ନ ପରୀକ୍ଷା ପରେ ମଧ୍ୟ ଆମେ ଜାଣିପାରୁନା ଯେ ତାଙ୍କର ଶରୀରରେ କ'ଣ ପାଇଁ କିଡ଼ନୀଟା ଖରାପ ହେଇଛି। ସେତେବେଳେ ଆପଣଙ୍କର ନେଫ୍ରୋଲୋଜିଷ୍ଟ ବା ଆପଣଙ୍କ ଡାକ୍ତର ସେତେବେଳେ ଡିସାଇଡ଼୍ କରନ୍ତି ଯେ ଆମେ ଆହୁରି ଫର୍ଦର ଆଗକୁ ଟେଷ୍ଟ କରିବୁ। ସେ ଆଗଟି ଟେଷ୍ଟ କ'ଣ? ସେ ଟେଷ୍ଟ ହେଉଛି କିଡନି ବାୟପସି। ତ କିଡନି ବାୟପସି କହିଲା ମାନେ ଲୋକମାନେ ସାଙ୍ଗେ ସାଙ୍ଗେ ଡରିଯାଆନ୍ତି। ଆଉ ସେ ଆମେ ଦେଖିଛୁ ଅନେକ ସମୟରେ ସେ ଡାକ୍ତରଙ୍କୁ ମଧ୍ୟ ଛାଡ଼ିକି ପଳାନ୍ତି, ଏ ଡାକ୍ତର କ'ଣ ଗୋଟେ କରି ପକେଇବ, କ'ଣ ପାଇଁ କରିବ, ଇଏ କରିବ, ବିଭିନ୍ନ ପ୍ରକାର ଭୟ ମନରେ ସୃଷ୍ଟି ହୁଏ। ତ କିଡନି ବାୟପସି ଏଇଥିପାଇଁ କରାଯାଏ, କେତେଟା ଉଦ୍ଦେଶ୍ୟ ରଖିକି କିଡନି ବାୟପସି କରାଯାଏ। ପ୍ରଥମେ ତ ମୁଁ କହିଲି, ଯେତେବେଳେ ଆପଣଙ୍କ ଡାକ୍ତର ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସବୁ ଟେଷ୍ଟ କଲା ପରେ ମଧ୍ୟ ଯେ କିଡନୀରେ କାହିଁକି ରୋଗଟେ ହେଇଛି। ଯେମିତି ଆମେ ଡାଇବେଟିସ୍ ଯୋଗୁଁ କିଡନୀ ପ୍ରୋବ୍ଲେମ୍, ଆମେ ଜାଣିଲୁ ଡାଇବେଟିସ୍ ଯୋଗୁଁ ହେଇଛି କି ବ୍ଲଡ଼ ପ୍ରେସର ଯୋଗୁଁ ହେଇଛି, କିନ୍ତୁ ବହୁତ ଜାଗାରେ ଏଇଟା ଜଣା ପଡ଼େନି ବିଭିନ୍ନ ପରୀକ୍ଷା କଲା ପରେ ମଧ୍ୟ। ସେତେବେଳେ ଆମକୁ ସେ କିଡନୀ ବାୟୋପ୍ସିଟା କରିବାକୁ ପଡ଼େ। ତା ଛଡ଼ା ଆଉ କ'ଣ ପାଇଁ କରିବାକୁ ପଡ଼େ? ଯଦି ବି ଆମେ ଜାଣିଲୁ ଯେ କୌଣସି ରୋଗ ଅଛି, ତାପରେ ବି କିଡନୀର ଖରାପ ହେଇଛି, ତ ଆମେ କିଡନୀର ସ୍ତର ବା ଷ୍ଟେଜ୍ ଜାଣିବା ମଧ୍ୟ ଦରକାର। କାହିଁକିନା ଆଗକୁ ଆମେ କ'ଣ ଚିକିତ୍ସା କରିବା ସେଇଟା ମଧ୍ୟ ଜାଣିବା ଦରକାର। ତେଣୁ ଷ୍ଟେଜ୍ କ'ଣ, ମାନେ ଯେମିତି ଆମର ଗୋଟେ SLE ବୋଲି ଗୋଟେ ଲୁପସ୍ ବୋଲି ରୋଗଟେ ଅଛି, ତାର ଆମେ ତାକୁ କ୍ଲାସ୍ କରାଯାଏ, କେଉଁ କ୍ଲାସ୍ ତାର 1ରୁ 5 ପର୍ଯ୍ୟନ୍ତ ଅଛି। କି ଆମର ଯେଉଁ କିଡନୀ ରୋଗ ଯେଉଁଟା ଆମେ କହୁଛୁ କ୍ରନିକ୍ କିଡନୀ ରୋଗ, ତାର ଷ୍ଟେଜ୍ 1ରୁ ଷ୍ଟେଜ୍ 5 ପର୍ଯ୍ୟନ୍ତ ଅଛି। ତ ଅନେକ ସମୟରେ ଜାଣିପାରୁନା ସେ କେଉଁ ଷ୍ଟେଜ୍ରେ ଅଛି, ତ ସେଇଟା ଷ୍ଟେଜ୍ ଜାଣିବା ପାଇଁ ମଧ୍ୟ କରାଯାଏ କିଡନୀ ବାୟୋପ୍ସି। ତେବେ ଡାକ୍ତରମାନେ କେତେବେଳେ ଡିସାଇଡ଼୍ କରନ୍ତି କିଡନୀ ବାୟୋପ୍ସିଟା କରିବୁ? ସେମାନେ ଦେଖିଲେ ଯେ ସବୁ ପରୀକ୍ଷା ସରିଗଲା, କିନ୍ତୁ ତାଙ୍କ ପରିସ୍ରାରେ ପ୍ରୋଟିନ୍ ଆସୁଛି, ତାଙ୍କ ପରିସ୍ରାରେ ରକ୍ତ ଆସୁଛି, ତାଙ୍କର କିଡନୀ ଯେଉଁ ଫଙ୍କସନ୍ଟା ଜଲ୍ଦି ଜଲ୍ଦି ଖରାପ ହେଇଯାଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଧରନ୍ତୁ ଡାଇବେଟିସ୍ ଅଛି, ଡାଇବେଟିସ୍ ଯୋଗୁଁ କିଡନୀ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆମେ ଯଦି ମାସେ, 2 ମାସ, 6 ମାସ ଭିତରେ ଯଦି ଜଲ୍ଦି ଜଲ୍ଦି କିଡନୀ ଖରାପ ହେଇଗଲା, ତାମାନେ ଆଉ କିଛି କାରଣ ଥାଇପାରେ। ସେ କାରଣଟା ଜାଣିବା ପାଇଁ ଏବଂ କେଉଁ ଷ୍ଟେଜରେ ବା କେଉଁ ସ୍ତରରେ ଅଛି ସେଇଟା ଜାଣିବା ପାଇଁ ଆକ୍ଚୁଆଲି ଯେ କିଡନୀ ବାୟୋପ୍ସି କରାଯାଏ। ତାହେଲେ କିଡନୀ ବାୟୋପ୍ସିଟା କ'ଣ? କିଡନୀ ବାୟୋପ୍ସିଟା ଗୋଟେ ଜିନିଷ, ଆମେ ଗୋଟେ ସ୍ୱତନ୍ତ୍ର ଛୁଞ୍ଚି, ଗୋଟେ ଛୁଞ୍ଚିରେ ଗୋଟେ ଲମ୍ବା ଛୁଞ୍ଚି ଥାଏ, ଯେଉଁଟାକି ଆମେ ଆଜିକାଲି କହୁଛୁ କି ଆଗରୁ ଯେତେବେଳେ ଆମେ ପ୍ରଥମ ପ୍ରଥମ ବାୟୋପ୍ସି କରୁଥିଲୁ, ଗୋଟେ ଭୀମ ସିଲଭରମ୍ୟାନ୍ ନିଡିଲ୍ ଗୋଟେ ଆସୁଥିଲା, ତ ତାକୁ ନେଇକରି ଆମେ ସେ ଛୁଞ୍ଚିରେ କରାହେଉଥିଲା। ଆଜିକାଲି ସେସବୁ ଉଠିଗଲାଣି, ଆଜିକାଲି ହାଇଟେକ୍ ହେଇଗଲାଣି। ଆଜିକାଲି ଗନ୍ ଆସିଛି ଆମର, କିଡନୀ ବାୟୋପ୍ସି ଗନ୍। ସେ ଗନ୍ଟାକୁ ଆମେ ଶରୀରରେ ଲଗାଇଲା ପରେ ସେଠି ସେ ଗନ୍ ସାହାଯ୍ୟରେ ଆମେ ସେ କିଡନୀରୁ ଗୋଟେ କି ଦୁଇଟି ଆମ ଟିସ୍ୟୁ ଆବଶ୍ୟକ ଅନୁସାରେ ନିଆଯାଏ। ସେ ଟିସ୍ୟୁ ମାନେ ଖଣ୍ଡ, ଆଉ ପ୍ରାୟ 1 ସେଣ୍ଟିମିଟର ପାଖାପାଖି ଗୋଟେ ଆମର ନିଆଯାଏ ଗୋଟେ କିଡନୀର ଟିସ୍ୟୁ। ତ ଟିସ୍ୟୁଟା କାହିଁକି ନିଆଯାଏ ନା, ସେଇଥିରେ ଆମେ ତାକୁ ଟେଷ୍ଟ କଲା ପରେ ଆମକୁ ସେଇ ଯେଉଁ କହିଲି ଆମର ଯେ କିଡନୀ।
କିଡନୀରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ ଦୂର ଖରାପ ଅଛି, କ'ଣ ଅଛି, ସେଗୁଡ଼ା ସେ ଇନଫର୍ମେସନ୍ ଆମକୁ, କିମ୍ବା ଆଉ କିଛି ରୋଗ ସେଥିରେ ଅଛି। ଅନ୍ୟ ସମୟରେ ବାହାର ଟେଷ୍ଟ କଲେ ଜଣାପଡ଼େନି, କିନ୍ତୁ ବାୟୋପ୍ସି କଲେ ଜଣାପଡ଼େ। ତ ସେଟାକୁ କ'ଣ କରାଯାଏ ନା, ସେ ଯେଉଁ ବାୟୋପ୍ସି ଯେଉଁ ଟିସ୍ୟୁ କଢ଼ାଯାଏ, ସେଟାକୁ ନେଇକରି ତାକୁ ଗୋଟେ ସ୍ୱତନ୍ତ୍ର କେମିକାଲରେ କିମ୍ବା ସେଲାଇନରେ ନେଇକରି ତାକୁ ଆମେ ପାଥୋଲୋଜିଷ୍ଟ ପାଖକୁ ପଠାଉ। ପାଥୋଲୋଜିଷ୍ଟ ତାକୁ ପ୍ରୋସେସିଂ କରନ୍ତି। ସେଥିରେ ବିଭିନ୍ନ କେମିକାଲ, ଔଷଧ କେମିକାଲ ଦେଇକି ତାକୁ ପ୍ରୋସେସିଂ କଲା ପରେ ସେ ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତି। ଯଦି ଆପଣ ଶୁଣିଥିବେ, light microscopy, immunofluorescence and electron microscopy, ଏଇ ପ୍ରକାର ତିନି ପ୍ରକାର ଟେଷ୍ଟ ସେମାନେ କରନ୍ତି। ସେ ଟେଷ୍ଟ କରିସାରିକିରି ସେ ଯେଉଁ ଡାକ୍ତର ସେଇଟା ବାୟୋପ୍ସି କରିଥିବେ, ତାଙ୍କୁ ସେମାନେ ପଠାନ୍ତି, ସେଇ ରିପୋର୍ଟଟା ଦିଅନ୍ତି। ରିପୋର୍ଟ ଦେଲା ପରେ ଆପଣଙ୍କର ଡାକ୍ତର ତାକୁ ସେଇ ଅନୁସାରେ ଆପଣଙ୍କର ପରବର୍ତ୍ତୀ ଚିକିତ୍ସାଟାକୁ ଡିସାଇଡ଼୍ କରନ୍ତି। ତ ଆମର ଏବେ ଯେଉଁ ମନରେ ଡର ହେଉଛି ଯେ ଏଟା କାଳେ କ'ଣ ହେବ, କ'ଣ କମ୍ପ୍ଲିକେସନ୍ ହେବ, ଆମେ କାହିଁକି କରିବୁ, ନ କଲେ କ'ଣ ହେବ, ନ କଲେ ରୋଗ ଜାଣିପାରିବନି, ରୋଗ ବଢ଼ିଯିବ, କଲେ କ'ଣ ଅସୁବିଧା ହେଇପାରେ। କ'ଣ ଅସୁବିଧା ଭିତରେ ଆମର ଯେଉଁ କମ୍ପ୍ଲିକେସନ୍ ଆମେ ଯେଉଁଟା କହୁଛୁ, ଆମେ ଦେଖିଛୁ କମ୍ପ୍ଲିକେସନ୍ ପେନ୍ ଟିକେ କେବେ କେବେ ହୁଏ। ତା ଛଡ଼ା ଆପଣ ବହୁତ କମ୍ ଲୋକଙ୍କର, କ୍ୱଚିତ ଲୋକଙ୍କର ବ୍ଲିଡ଼ିଂ, ପରିସ୍ରାରେ ରକ୍ତ ଆସିପାରେ। ତ ଏଇଟା ହେଲା ଗୋଟେ କମ୍ପ୍ଲିକେସନ୍। ଆଉ ବହୁତ ରେୟାରଲି ଇନଫେକ୍ସନ୍ ହେଇପାରେ। ତ ସେଇଟା ୟୁଜୁଆଲି ମୁଁ ମୋର କ୍ୟାରିୟର କେବେ ଦେଖିନି କାହାକୁ ଇନଫେକ୍ସନ୍ ହେବାର। ଆଉ ଏଇ ଯେଉଁ ବାୟୋପ୍ସି ଯେଉଁ କରାଯାଏ, ଯେତେବେଳେ ଆମେ ଡିସିସନ୍ ନେଲୁ, ତା ପୂର୍ବରୁ ଆମର କ'ଣ ସବୁ ମାନେ ପ୍ରିକସନ୍ ବା କ'ଣ ସବୁ ପ୍ରିକସନ୍ ବା ସାବଧାନତା ଆମେ ଗ୍ରହଣ କରିବୁ? ତ ବାୟୋପ୍ସି ପୂର୍ବରୁ ଆମେ ଦେଖିବୁ ଯେ ଯାହାର ବାୟୋପ୍ସି ହେବ, ତାଙ୍କର ଯେମିତି ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ଥାଏ। ଯଦି ହାଇ ବ୍ଲଡ଼ ପ୍ରେସର ରହିବ, ତାହେଲେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଧିକ ଥାଏ। ତା ଛଡ଼ା ବହୁତ ଲୋକଙ୍କର ଆଜିକାଲି ହାର୍ଟ ରୋଗ ଅଛି, ଯେଉଁମାନେ କି ରକ୍ତ କ୍ଲଟ୍ ନ ହେବା ପାଇଁ ଔଷଧ ସେ ଖାଉଛନ୍ତି, ଯେମିତି ଇକୋସ୍ପ୍ରିନ୍ ହେଲା କି ଏସିଟ୍ରମ୍ ହେଲା। ଆହୁରି ଆଜିକାଲି ବହୁତ ନୂଆ ନୂଆ ଔଷଧ ଆସିଲାଣି, ଯେଉଁଥିରେ ବ୍ଲଡ଼ କ୍ଲଟ୍ ନ ହେବା ପାଇଁ ଆମେ ଔଷଧ ଖାଉଛୁ। ତ ସେଥିରେ କ'ଣ, ଯଦି ଆମେ ସେଇ ଅବସ୍ଥାରେ ଆମେ ଯଦି ଫୋଡ଼ିଦେବୁ, ତାହେଲେ ବ୍ଲିଡ଼ିଂ ହେଇପାରେ। ତେଣୁ ହାଇ ବ୍ଲଡ଼ ପ୍ରେସର ଯଦି ଥିବ, ଯଦି ତାଙ୍କର ବ୍ଲିଡ଼ିଂ ଟେଣ୍ଡେନ୍ସି କୌଣସି ଥିବ, କୌଣସି ବ୍ଲିଡ଼ିଂ ରକ୍ତ ରୋଗ ଥିବ, ତାହେଲେ ସେଇ କେସ୍ରେ ଆମେ କରୁନୁ। କିମ୍ବା ଯଦି ତାଙ୍କ କିଡ଼ନୀଟା ବହୁତ ସାନ ଥିବ, ଅତି ଛୋଟ କିଡ଼ନୀ ଥିଲେ ସେଥିରେ ବାୟୋପ୍ସି କରିକି ଆମେ କିଛି ଇନଫର୍ମେସନ୍ ମିଳିବ ନାହିଁ। ତ ସେଇଟା କେଉଁ କିଡ଼ନୀଟା ଛୋଟ କି ବଡ଼, ସେଇଟା ଆପଣଙ୍କର ଡାକ୍ତର ଡିସାଇଡ଼୍ କରିବେ ଅଲ୍ଟ୍ରାସାଉଣ୍ଡ କଲା ପରେ। ତା ଏଇ ଯେଉଁ ତେଣୁ ଯେଉଁ ଏଇ ପ୍ରିକସନ୍ ନିଆଯିବ। ଏବଂ ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଯେ ଆମେ ଯଦି ଆମର ବାୟୋପ୍ସି କଲୁ, ତାପରେ ଆମେ କ'ଣ ଆମେ ସାବଧାନତା ଅବଲମ୍ବନ କରିବୁ? ତ ପ୍ରଥମତଃ କ'ଣ କରାଯାଏ ନା, ପ୍ରଥମ ଯେଉଁ 6 ଘଣ୍ଟା ଆପଣଙ୍କର ଗୋଡ଼ ସିଧା କରିକିରି ଆପଣ ପିଠି ପଟେ ଶୋଇକି ଶୋଇବେ, ଶୋଇକି ରହିବେ, ହଲଚଲ ହେବେ ନାହିଁ। ଯଦି ବି ଆପଣଙ୍କର ପରିସ୍ରା ଲାଗିଲା, କ'ଣ ହେଲା, ତାହେଲେ ଆପଣ ବେଡ଼୍ ପାନ୍ ଦିଆଯିବ, ସେଇଠି ପରିସ୍ରା କରିବେ, ଆପଣ ଉଠିବେ ନାହିଁ। ତାପରେ ଆମର ପରିସ୍ରା ହେଲା ପରେ, ଥରେ ଥରେ ପରିସ୍ରା ହେଲା ପରେ ଆମେ ଦେଖିଲୁ ଯେ ପରିସ୍ରାରେ କିଛି ରକ୍ତ ଫକ୍ତ ନାହିଁ, ତାହେଲେ 6 ଘଣ୍ଟା ପରେ ଆପଣ ଉଠିକି ବସିପାରନ୍ତି, ମାନେ ସ୍ୱଳ୍ପ ମୁଭମେଣ୍ଟ କରନ୍ତି। କିନ୍ତୁ ସବୁଠୁ ଆଇଡ଼ିଆ ହେଲା ଆପଣ ଯଦି 24 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେଇପାରିବେ। ତ ମନରେ କ୍ୱେଶ୍ଚିନ୍ ହେଇପାରେ, ତାହେଲେ ଆମେ ଯଦି ବାୟୋପ୍ସି ହେଉଛି, ତାହେଲେ କେତେ ଦିନ ପରେ ମୁଁ କାମକୁ ଯାଇପାରିବି? ତ ଆପଣ ତ ସାଧାରଣତଃ ଗୋଟେ ଦିନ ପରେ ଆପଣ କାମକୁ ଯାଇପାରିବେ। ମୁଁ ଗାଡ଼ିର କିକ୍ ମାରିପାରିବି ନା ନାହିଁ? ନାଇଁ, ଆମର ଆଟଲିଷ୍ଟ ଆମେ 7 ଦିନ ପର୍ଯ୍ୟନ୍ତ ଆମେ କିକ୍ ନ ମାରିଲେ, ଗାଡ଼ିର କିକ୍ ନ ମାରିଲେ ଭଲ। ଆଉ ଆପଣ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରନ୍ତୁ ଯେ ମୁଁ ଆମ ଆଜିକାଲି ତ ଆମେ ସବୁ ବଡ଼ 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 ଘରେ ରହୁଛୁ, ପାହାଚରେ ଉଠିବୁ, ଉଠିପାରିବେ ନା? ଆପଣ ପାହାଚ ଉଠିପାରିବେ, ଆଉ ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଦିନ ପରେ ଆପଣ ଆପଣଙ୍କର କାମକୁ ମଧ୍ୟ ଯାଇପାରିବେ। ଆଉ ଯଦି କିଛି ଅସୁବିଧା ହେଲା, ଅସ୍ୱାଭାବିକ ଆପଣଙ୍କର ଦରଜ ହେଲା କି ପରିସ୍ରାଟା ନାଲି ରଙ୍ଗ ହେଲା, ତାହେଲେ ଡାକ୍ତରଙ୍କୁ ଇନଫର୍ମ କରନ୍ତୁ, ସେ ଆପଣ ସେ ବିଷୟରେ ଜଣାଇବେ। ତ ଯେହେତୁ କିଡନି ବାୟୋପ୍ସି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଶରୀରର ଗୋଟେ ଟେଷ୍ଟ, ସେ ବହୁତ କିଛି ଇନଫର୍ମେସନ୍ ଦିଏ। ଡେରି ହେଇଗଲେ ଆମର କିଡନି ରୋଗ ବଢ଼ିଯାଇପାରେ, ଯାହାଫଳରେ ଆମର ଯଦି କିଡନି ଥରେ ଖରାପ ହେଲେ ତାର କୌଣସି ଚିକିତ୍ସା ନାହିଁ। ଯଦି ଆପଣ ଡାକ୍ତର ଯଦି ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ରୋଗର ଡାଇଗ୍ନୋସିସ୍ ପାଇଁ କି ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ବାୟୋପ୍ସିର ଆବଶ୍ୟକତା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କିଡନି ବାୟୋପ୍ସି କରେଇ ନିଅନ୍ତୁ। କାହା କଥା ଶୁଣନ୍ତୁନି। ଆଜିକାଲି ବହୁତ ସେଫ୍ ହେଇଗଲାଣି। ଆଜିକାଲି ଏଇ ଯେଉଁ ଆମର ଯେଉଁ ହେଉଛି କିଡନି ବାୟୋପ୍ସି, ସେଟା ଅଲ୍ଟ୍ରାସାଉଣ୍ଡ ଗାଇଡ଼ କରିକି କରାଯାଉଛି, ବହୁତ ପ୍ରିକସନ୍ ନେଇ କରାଯାଉଛି। ତ କମ୍ପ୍ଲିକେସନ୍ ରେଟ୍ ବହୁତ ଅତ୍ୟନ୍ତ ନଗ୍ନ।
ତେଣୁ ମୋର ଅନୁରୋଧ, ଯଦି ଆପଣଙ୍କର କିଡନି ବାୟପସି ପାଇଁ ଆବଶ୍ୟକତା ହେଉଛି, ତାକୁ କରନ୍ତୁ। ନମସ୍କାର।